ସକ୍ସେସର ଫର୍ମୁଲା ସୀତାରାମ ବାବୁଙ୍କ ପାଖରେ ଅଛି।
ସମସାମୟିକ କମ୍ପାନୀ ମାନେ ଥିଲେ ସେଇ ସମୟରେ, ସେମାନେ ମୋତେ କହୁଥିଲେ ଚେରମୂଳି କମ୍ପାନୀ।
ସେ ଚେରମୂଳି କିନ୍ତୁ କ୍ୟାନ୍ସରକୁ ଭଲ କରିଦେଲା, ନାଇଁ କି? ଯେ ଓଡ଼ିଶାରେ ଅନୁରାଧା ପୌଡୱାଲଙ୍କର ମାର୍କେଟ ଡାଉନ କରିଥିଲେ ନମିତା ଅଗ୍ରୱାଲ। ସୀତାବାବୁ ଅଛନ୍ତି ଯିଏ କ୍ୟାସେଟ୍ ବିକି ବିକି କୋଟିପତି ହେଇଛନ୍ତି। ନିଜ ପୁଅ ନାଁରେ ଟିଭି କରିବା, ତାକୁ ପୁଣି ବିକ୍ରି କରିଦେବା। ଆପଣ କହୁଥିଲେ ଗୋଟେ ଅସୁବିଧାରେ ମୁଁ ବିକ୍ରି କଲି ଆଉ ବହୁତ ଦୁଃଖରେ ବିକ୍ରି କଲି। ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଦଉଛି, ରୋଜଗାର ଦଉଛି, ଅନେକ ତେଲୁଆ ଲୋକ ତାଙ୍କ ପାଖରେ ବୁଲନ୍ତି, ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ସେସବୁ ଜିନିଷ ଆପଣ ଜାଣିପାରନ୍ତି ନା ଜାଣିପାରନ୍ତିନି? ସତରେ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କିଏ ବୁଡ଼େଇଲା?
ଆକ୍ଚୁଆଲି ଆମେ ଟେଲିଭିଜନ ଚ୍ୟାନେଲ ବାଲା ବୁଡ଼େଇ ଦେଲୁ, ସତ କହିବାକୁ।
ଆପଣମାନେ ବୁଡ଼େଇଦେଲେ?
ମୁଁ କିନ୍ତୁ ବୁଡ଼େଇନି। ମୁଁ କହିବି ତମର ପଡକାଷ୍ଟଟା ହିଁ ମୋତେ ମୋଟିଭେଟ୍ କଲା ଏଇଟା ସିନେମା କରିବା ପାଇଁ।
ସୀତାରାମ ବାବୁ ଅନେକ ଗୁଡ଼ିଏ ସିଙ୍ଗରକୁ ମନା କରିଦିଅନ୍ତି ଏବଂ ସବୁ ଗୀତରେ ସବୁଥିରେ ନମିତା ମ୍ୟାଡ଼ାମକୁ ନିଅନ୍ତି, ଯେଉଁଥିରେ ଭଏସ୍ ମ୍ୟାଚ୍ ବି ନ କରୁଥିବ। ଆପଣ 1992 ମସିହାରେ ଜୀବନରେ ସବୁଠାରୁ ବଡ଼ ଲକ୍ଷ୍ୟକୁ ହାସଲ କଲେ।
ଆମେ ଦୁଇ ଜଣ ଯାଇ କୋର୍ଟ ମ୍ୟାରେଜ କରିଦେଲୁ। ଲୁଚିକିରି କୁହାଯିବ କୋର୍ଟ ମ୍ୟାରେଜ କରିଦେଲୁ। ଏଇଟା ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛୁ ଏଇଟା।